ସ୍ୱଚ୍ଛ ଓ ସୁସ୍ଥ ହେବ ଗାଁ। ପୌରପାଳିକା ଭଳି ଘରୁ ଘରୁ ଅଳିଆ ଆବର୍ଜନା ବୋହି ନେବ ଅଳିଆ ଉଠା ଗାଡ଼ି। ଗାଁରୁ ଆରମ୍ଭ ହୋଇଛି ଏଭଳି ଅଭିନବ ପ୍ରୟାସ। ଏ ପ୍ରୟାସ ଆରମ୍ଭ କରିଛି ବୋରିଗୁମ୍ମା ବ୍ଲକ ପ୍ରଶାସନ। ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ବାହାରେ ଫୋପାଡ଼ିବା ଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ଉପାନ୍ତ ଗାଁମାନଙ୍କରେ ବିଭିନ୍ନ ସମୟରେ ପରିବେଶ ପ୍ରଦୂଷଣ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବ୍ୟାପିବା ନଜର ମଧ୍ୟ ରହିଛି। ପରିବେଶକୁ ସଫାସୁତୁରା କରିବା ପାଇଁ ବ୍ଲକର କାମତା, କୁମୁଲି ଏବଂ ବୋଡ଼ିଗାଁ ପଞ୍ଚାୟତଠାରେ ଏହି ସେବା ଆରମ୍ଭ ହୋଇଛି। ଏହାକୁ ଆରମ୍ଭ କରିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଏହି ଅବସରରେ ବିଧାୟକ ବାହିନୀପତି କହିଛନ୍ତି ଯେ ବଡ଼ ବଡ଼ ସହର ପରି ଉପାନ୍ତ ଅଞ୍ଚଳରେ ମଧ୍ୟ ଏହି ସେବା ଆରମ୍ଭ ହେବା ଦ୍ୱାରା ଗାଁ ଗହଳି ସ୍ୱଚ୍ଛ ଓ ସୁନ୍ଦର ରହିବ। ଏହା ଯଦି ସଫଳ ରୂପାୟନ ହେବ, ତେବେ ନିଜ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏହାକୁ ଆରମ୍ଭ କରିବେ ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଏହି ଗାଡ଼ି ବ୍ୟାଟେରୀ ଚାଳିତ ହୋଇଥିବା ବେଳେ ଏହାକୁ ଜିଲ୍ଲା ପରିଷଦ ଫଣ୍ଡରୁ କ୍ରୟ କରାଯାଇଥିବା ସୂଚନା ଦେଇଛନ୍ତି ବ୍ଲକ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଏବଂ ଏହି ଗାଁରେ ସହର ପରି ଅଭିନବ ପ୍ରୟାସ ଆରମ୍ଭ କରିଥିବାରୁ ଏହାକୁ ଲୋକେ ସ୍ୱାଗତ କରିବା ସହିତ ଏଭଳି ସମସ୍ୟା ଦୂରୀକରଣ ପଦକ୍ଷେପ ବ୍ଲକ ପ୍ରଶାସନ ହାତକୁ ନେଇ ଏକ ଭିନ୍ନ ପ୍ରୟାସ କରିଥିବାରୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି।
ଏ ଅଞ୍ଚଳରେ ବର୍ତ୍ତମାନ ଉପାନ୍ତ ଅଞ୍ଚଳ କହିଲେ ମୁଁ ତ କହିପାରିବିନି, ଶିକ୍ଷିତ ଅଞ୍ଚଳ। ଯଦି ବା ଏଇଠି ଲୋକ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, କିନ୍ତୁ ଶିକ୍ଷିତ ଅଛନ୍ତି। ଏ ଗାଁ ହାଇସ୍କୁଲ ମୁଁ ବିଧାୟକ ହେଲେ ସ୍ମାର୍ଟ କ୍ଲାସରୁମ୍ ପ୍ରଥମେ ହେଇଥିଲା ଓଡ଼ିଶାରେ। ଏ ଗାଁ ହାଇସ୍କୁଲରେ ବହୁ ପିଲା ପାଠ ପଢ଼ିକିରି ବିଭିନ୍ନ ଦେଶ ବିଦେଶରେ ବି ଚାକିରି କରିଛନ୍ତି। ଏ ମାଟି ହେଉଛି ପବିତ୍ର ମାଟି। କୋରାପୁଟ ଜିଲ୍ଲା ମାଟି ନିଶ୍ଚିତ ଭାବରେ ପବିତ୍ର। କୁମୁଲି ଏଇଠି ଯେଉଁ ବେକାର ଯୁବ ଯୁବତୀ ପାଇଁ ତାଙ୍କ ପାଇଁ ଗୋଟେ ସୋଲାର ଲାଇଟ୍ କରିବା ମେସିନ୍ ଏବଂ ଯେଉଁ ମୋଟର ତିଆରି କରିବେ ତାର ଯନ୍ତ୍ରପାତି, ସବୁ ପ୍ରକାର ଯନ୍ତ୍ରପାତି ଆମେ ଘର ଦ୍ୱାର ସବୁ ଯୋଗାଇ ଦେବୁ ଏବଂ 5 ଲକ୍ଷ ଟଙ୍କା ବି ଋଣ ବି ଦେବୁ ମାଆମାନଙ୍କୁ। ଯେତେ ଝିଅ ଅଛନ୍ତି ତାଙ୍କୁ ସେଇଟା ଏଙ୍ଗେଜମେଣ୍ଟ ହେବ। ଏ ଗାଁରେ ସିଲେଇ ମେସିନ୍ ଗୋଟେ ବି କିଛିଟା ସିଲେଇ ମେସିନ୍ ବି ଦେବୁ। ଏମାନେ ବି କିଛି ସ୍କୁଲକୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ସପ୍ଲାଏ କରିବେ। ମୁଁ ଚାହୁଁଛି ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ତାକୁ ମହିଳାମାନେ ଯେଉଁ ଅଛନ୍ତି ସେମାନଙ୍କୁ ତାଙ୍କର ବିକାଶ ପାଇଁ, ତାଙ୍କ ପରିବାରର ଆନନ୍ଦ ପାଇଁ ଏବଂ ସେ ଯେଉଁ ଲାଇଫ୍ ଷ୍ଟାଇଲ୍ ତାଙ୍କର ଯେଉଁ ବିଗିଡ଼ି ଯାଇଛି, ସେ ଲାଇଫ୍ ଷ୍ଟାଇଲ୍ର ପରିବର୍ତ୍ତନ କରିବା ପାଇଁ ଏ ଯୋଜନା ସବୁ କରାଯାଉଛି। ଅଳିଆ ଫିଙ୍ଗା ଗାଡ଼ି ଏଇଠି ମାଆମାନେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ମାଆମାନେ ନିଜେ ପ୍ରତ୍ୟେକ ଭୋର, ଆଜି ବୋରିଗୁମ୍ମାରେ 40ଟି ମା ସକାଳ 5ଟା ବେଳଠୁ, 4ଟା ବେଳଠୁ ସେମାନେ ସଫା କରୁଛନ୍ତି। ସହର ଭଳି ଗାଁ ମଧ୍ୟ ସହର ଭଳି। ଏଇଠୁ ସେମାନେ ଅଳିଆ ସଫା କରିବେ, ଅଳିଆ ନେବେ, ଅଳିଆ ନେଇକରି ତାଙ୍କର ଯିଏ ମହିଳା ଡ୍ରାଇଭର, ଆଜିଠୁ ମୁଁ ଆରମ୍ଭ କଲି, ଆପଣ ଦେଖିବେ ଆସନ୍ତା ଦିନରେ ବହୁତ କିଛି ପରିବର୍ତ୍ତନ ହେବ। ଏ ଅଞ୍ଚଳର ବିକାଶର ବଢ଼ିଛି, ବିକାଶ ହେବ ଏବଂ ଲୋକମାନଙ୍କୁ ବି ଅନୁରୋଧ, ସମସ୍ତେ ସହଯୋଗ କରିବାକୁ ପଡ଼ିବ। ଲୋକ ସହଯୋଗ ନ କଲେ କେହି ହେଇପାରିବନି କିଛି।
ଦେଖନ୍ତୁ, ଆମର ସ୍ୱଚ୍ଛ ଭାରତ ମିଶନରେ ବର୍ତ୍ତମାନ ଆମ ବୋରିଗୁମ୍ମା ବ୍ଲକର 31 ଗୋଟି ପଞ୍ଚାୟତରେ ଆମେ ଟ୍ରାଇସାଇକେଲ ଦେଇଦେଇଛୁ ଏବଂ ଆଉ 8ଟି ଗାଡ଼ି ଆମେ ଯେଉଁଟାକି ବ୍ୟାଟେରୀ ଚାଳିତ ଅଟୋମେଟିକ୍ ଗାର୍ବେଜ୍ ଭେହିକିଲ୍ ଆମେ 8ଟି ପଞ୍ଚାୟତ ପାଇଁ ଅଣାଯାଇଛି। ସେଥିମଧ୍ୟରୁ ଏଥିରୁ ଆମର MLA sir ତାଙ୍କ ଫଣ୍ଡରୁ 2ଟା ଦେଇଛନ୍ତି ଏବଂ ଜିଲ୍ଲା ପରିଷଦଙ୍କ ଫଣ୍ଡରୁ ସେ ବି ଗୋଟେ ଦେଇଛନ୍ତି ଏବଂ ସେପଟରେ ଆମର ବି ବୋରିଗୁମ୍ମାର ଆହୁରି 2ଟା ଗାଡ଼ି ବି ଜିଲ୍ଲା ପରିଷଦ ମେମ୍ବର ବି ଦେଇଛନ୍ତି, ଯେଉଁଟାକି ଆମର ସହରରେ ଯେଉଁଟା ଆଗରୁ ଅଳିଆ ବୁହା ହେଉଥିଲା, ଆମେ ତ ଟ୍ରାଇସାଇକେଲରେ ଆଗରୁ କରୁଥିଲୁ, ଏବେ ଆମର ଏ ବ୍ୟାଟେରୀ ଚାଳିତ ଅଟୋମେଟିକ୍ ହାଇଡ୍ରୋଲିକ୍ ସିଷ୍ଟମର ଗାର୍ବେଜ୍ ଭେହିକିଲରେ ଗାଁର ଅଳିଆ ସବୁ ଉଠିବ। ନାଇଁ, ଗାଁରେ ଏଇଟା ସରକାରଙ୍କର ବି ଯୋଜନା ଆଗରୁ ବି ଅଛି। ସ୍ୱଚ୍ଛ ଭାରତ ମିଶନରେ ପ୍ରତି ଗାଁକୁ ଭେହିକିଲର ବ୍ୟବସ୍ଥା କରାହେଇଛି। ଧୀରେ ଧୀରେ ସବୁ ପଞ୍ଚାୟତରେ ବି ହେଇଯିବ ଆମର।
ଏବେ ବହୁତ ସୁବିଧା ହେବ। ଶୌଚ ଗାଡ଼ି ଗୁଡ଼ା ଆସିଛି, ଅଳିଆ ଗାଡ଼ି ଗୋଟେ, ଯେମିତିକି ଆମ କାମତା ପଞ୍ଚାୟତରେ ପୁରା ଇଏ ନିର୍ମଳ ହେବ। ଯେମିତି ଆଗରୁ ଇଏ ଆଲରା ହେଉଥିଲା ରାସ୍ତାଘାଟରେ, ଯେମିତିକି ସବୁ ଅଳିଆ ଆବର୍ଜନା ପକାଉଥିଲେ। ଏବେ ଗାଡ଼ି ଆସିଛି, ଗାଡ଼ି ଆସିବାରୁ ଆମ କାମତା ପଞ୍ଚାୟତ ଟିକେ ସଫାସୁତୁରା ରହିବ, ନିର୍ମଳ ରହିବ, ସେତିକି ଆମ ପାଇଁ ଯଥେଷ୍ଟ।
କାହାକୁ ଧନ୍ୟବାଦ?
ଧନ୍ୟବାଦ ଦେବି ଯେ ମୁଁ ଆମ ଜିଲ୍ଲା ପରିଷଦ ପିଙ୍କୁ ଶତପଥୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବିଧାୟକ ତାରା ପ୍ରସାଦ ବାହିନୀପତି ତରଫରୁ ଆସିଛି, ସରକାର ତରଫରୁ ଆସିଛି। ତେଣୁ ଆମକୁ ଆମ ଜିପିରେ ଯେମିତି ଗାଡ଼ି ଗୋଟେ ଇଏ କରିଦେଲାରୁ ଆମକୁ ଟିକେ ବହୁତ ଖୁସି ଲାଗୁଛି। ଯେମିତିକି ଆମ କାମତା ପଞ୍ଚାୟତ ପୁରା ନିର୍ମଳ ରହିବ, ସଫାସୁତୁରା ରହିବ, ସେତିକି ମୁଁ ପିଙ୍କୁ ବାବୁକୁ, ପିଙ୍କୁ ଭାଇନାକୁ ମୁଁ ଧନ୍ୟବାଦ ଦେଉଛି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଠିକ୍ ଖବର।